ଏବଂ ତରୁଣ ଭାଇଙ୍କୁ ଟିକେଟ୍ ଦେଇଛି। ଆମେ ଭାବରେ ମାନେ ଝାରସୁଗୁଡ଼ାରେ ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ଗୁଣ୍ଡାଗର୍ଦି ଚଲେନି, ଗୁଣ୍ଡାଗର୍ଦି ତାଙ୍କର ହୁଏନି, ତ ଆପଣମାନେ ଡରୁନି?
ବିଲକୁଲ ନାହିଁ। ମୁଁ ଆଗରୁ ବି ଷ୍ଟେଟମେଣ୍ଟ ଦେଇଥିଲି କି ଆମେ ହେଉଛୁ ଗୋଟିଏ ପରିବାର। ତରୁଣ ଭାଇଙ୍କ ସାଙ୍ଗରେ ମୋର କୌଣସି ରାଜନୈତିକ ସମ୍ପର୍କ ନାହିଁ, ଆମର ହେଉଛି ପାରିବାରିକ ସମ୍ପର୍କ। ଭାଇକୁ ମିଳୁ କି ଭଉଣୀକୁ ମିଳୁ, ସବୁ ଜିନିଷ ଗୋଟିଏ କଥା।
ଆମର ବାବା ସମୟରେ ସେମାନେ ଲୋକମାନଙ୍କୁ ଯାଇକିରି, ଲୋକମାନେ ଜାଗା ଦାନ ଦେଇକିରି, ଲୋକମାନଙ୍କୁ ଜାଗା ଟିକେ ଦିଅ ସ୍କୁଲ କରିବୁ ବୋଲିକିରି କହିକିରି ସ୍କୁଲ କରୁଥିଲେ। ଆମର ଯେନ୍ ଓମେନ୍ସ କଲେଜ ହେଇଛେ, ସେଥିରେ ଆମର ପରିବାରର ଜାଗା ଲାଗିଛି।
ନିଶ୍ଚିନ୍ତ ଭାବରେ ବହୁତ ଭଲ ପ୍ରଭାବ ପଡ଼ିବ। ଖାସ କରି ଆମର ଯେଉଁ କିର୍ମିରା ବ୍ଲକ ଅଛି, ସେ ନିଶ୍ଚିନ୍ତ ଭାବରେ ବହୁତ ସଂଖ୍ୟାରେ ଲୋକ ଏବେ ବି କଂଗ୍ରେସକୁ ଭଲ ପାଉଛନ୍ତି ଏବଂ କଂଗ୍ରେସକୁ ହିଁ ଭୋଟ।
ଆମର ହେମା ବାବୁ ସମୟରେ ବହୁତ ଗୁଡେ ପିଏଚସି, ସିଏଚସି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଠିକାର ମାନେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇସାରିଲାଣି। ଜଣେ ତାଙ୍କ ନିଜ ଦଳର, ସରକାରୀ ଦଳର ଜଣେ ମନ୍ତ୍ରୀଙ୍କୁ ଏଠି ହତ୍ୟା କରାଗଲା ଏବଂ ତାର ଏପର୍ଯ୍ୟନ୍ତ କୌଣସି, ଆପଣ ଜାଣିପାରୁଛନ୍ତି କି କିଛି ସିବିଆଇ ଯାଞ୍ଚ ହେଲା ଭଳିଆ ଲାଗୁଛି? ଆପଣମାନେ ଦେଖୁଥିବେ ଯେଭଳି ଭାବରେ ତାପରେ ଗୋଟେ ଛୋଟ ଗୋଟେ 15 ବର୍ଷ ପୁଅକୁ ସାର୍ଥକ, ତାଙ୍କୁ ବି ହତ୍ୟା କରାଗଲା, ଅପହରଣ କରାଗଲା, ହତ୍ୟା କରାଗଲା। ଏଇଭଳି ଆଇନ ଶୃଙ୍ଖଳା ଏଥିରେ ଆପଣ ଜାଣିପାରୁଛନ୍ତି କି ମହିଳାମାନେ ଏଠି କେତେ ସୁରକ୍ଷିତ? ଏଠି କିଏ ଆମର ଦାୟିତ୍ୱ ନେବ?
କଂଗ୍ରେସ ଦଳ
କେବଳ ଗୋଟିଏ ମାତ୍ର ବିକଳ୍ପ, ଯିଏକି ଭାରତ ଇତିହାସରେ ଏକମାତ୍ର ଦଳ, ଯିଏକି ଇତିହାସରେ ଏବଂ ପରିବର୍ତ୍ତନରେ ସବୁରେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ।
ପଇସା ଦେଇକିରି ଭୋଟ
ମୁଦ୍ଦା ଏଠି ରହିବ ଆମର ଲୋକାଲ ଯିଏ ଆପଣମାନେ ଦେଖୁଥିବେ, ଆଉ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ସେମାନେ ଏଠିକାର ନାହାନ୍ତି। ତ କେବଳ ଆମର ତରୁଣ ଭାଇ ହିଁ ଜଣେ ଆମର ମାଟିର ପୁଅ, ଆଉ ସେ ନିଶ୍ଚିନ୍ତ ଭାବରେ ମାଟି ପାଇଁ ସେ କାମ କରିବେ ଏବଂ ଲୋକଙ୍କ ପାଖରେ ସେ ବହୁତ ସ୍ନେହୀ, ବହୁତ ସରଳ ସ୍ୱଭାବର। ତାଙ୍କର ସ୍ୱଭାବ ଲୋକଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ।
କଂଗ୍ରେସ ଦଳ ଟାଇମରେ ଯାହା ବି ବିକାଶ ହେଇଛି,
ନିଶ୍ଚିନ୍ତ ଆମେ 100% ଆଶାବାଦୀ ଏବଂ ନିଶ୍ଚିନ୍ତ ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ଆପଣମାନଙ୍କର ସହଯୋଗ ଦରକାର।
ଧନ୍ୟବାଦ।
ଆପଣମାନଙ୍କ।